ନମସ୍କାର ଦର୍ଶକ ବନ୍ଧୁ, ଏବେ LIC ବାବଦରେ ଯେଉଁ ତଥ୍ୟ ସବୁ ସାମ୍ନାକୁ ଆସୁଛି ଯେ LIC ବୁଡ଼ିଯିବ, ଏହା କ'ଣ ସତରେ ବୁଡ଼ିଯିବ? LIC ଆଉ ରହିବନି, LIC policy ଆଉ କେହି କରନି, ଯେତିକି ଟଙ୍କା ଯେଉଁମାନେ ରଖିଛନ୍ତି LICରେ ସେ ଆଉ ଫେରି ପାଇବେ ନାହିଁ, ଏମିତି ଅନେକ ପ୍ରଶ୍ନ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି, ଯାହାଫଳରେ ଏଜେଣ୍ଟମାନେ ହଇରାଣ ହେଉଛନ୍ତି, ଅନେକ ପ୍ରଶ୍ନର ସାମ୍ନା କରୁଛନ୍ତି। କିନ୍ତୁ ପ୍ରକୃତ ସତ୍ୟ କ'ଣ, ଚାଲନ୍ତୁ ଜାଣିବା। ସମସ୍ତେ ଏଇ ଭିଡ଼ିଓଟି ଦେଖିବା ପୂର୍ବରୁ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ଜାଣିବା LIC କେତେ ବଡ଼। How big is LIC? LIC ପାଖରେ କ'ଣ ଅଛି? LIC ଏତେ ବଡ଼ ଯେ ୟା ପାଖରେ ପୁରା ଦେଶରେ 3574ଟି ବ୍ରାଞ୍ଚ ଅଛି। ପ୍ରିମିୟମ୍ କଲେକ୍ସନ୍ ହେଉଛି 3.8 ଲାଖ କରୋଡ଼। ଏଜେଣ୍ଟ ଅଛନ୍ତି 12 ଲକ୍ଷ। ଏମ୍ପ୍ଲୟି କାମ କରୁଛନ୍ତି 1 ଲକ୍ଷ, 1.1 ଲାଖ। ନମ୍ବର ଅଫ୍ ପଲିସି ଅଛି, ଲୋକମାନେ ଯେଉଁ ପଲିସି କରିଛନ୍ତି 29 କୋଟି। ମାର୍କେଟ ସେୟାର ଅଛି 69.4%। ଷ୍ଟକ୍ ପୋର୍ଟଫୋଲିଓ ଅଛି 52K crore. Asset ହେଉଛି 32 ଲାଖ କରୋଡ଼, 32 ଲକ୍ଷ କୋଟି LIC ପାଖରେ ଆସେଟ୍ ଅଛି, ଯାହା ପୁରା ଭାରତର ବଜେଟ୍ ମଧ୍ୟ ନୁହେଁ। ଯଦି LIC ବୁଡ଼ିଯାଏ, ତାହେଲେ ଏହାର ଗ୍ରାହକମାନଙ୍କୁ ପଇସା ମିଳିବ ନା ନାହିଁ? ଏହାର ଉତ୍ତର ହେଉଛି ହଁ, ମିଳିବ। କାରଣ ଗୋଟିଏ LICର ଆକ୍ଟ 37 of LIC Act 1956, ଯେ LIC policy ଯେଉଁମାନେ କରୁଛନ୍ତି ତା'ର ପଇସା 100% ମିଳିବ। କିଏ ଦେବେ ନା ଭାରତ ସରକାର। ତେଣୁ ଚିନ୍ତା କରିବାର ବିଲକୁଲ ବି ନାହିଁ। ପେପରରେ ବାହାରିଛି ନ୍ୟୁଜ୍ 16 ତାରିଖ, ମାର୍ଚ୍ଚ 16 ତାରିଖ ଦିନ। ହେଡ଼ିଂ କ'ଣ ଅଛି ନା ଆଦାନୀ ସେୟାର ବିକିଲେ 11,000 କୋଟି ଲାଭ କରିବ LIC। Share ମୂଲ୍ୟରେ ହେରଫେର, ଆକାଉଣ୍ଟ ଜାଲିଆତି ଓ ଜାଲ କମ୍ପାନୀ ଗଠନ ଭଳି ଅଭିଯୋଗକୁ ସାମ୍ନା କରୁଥିବା ଶିଳ୍ପପତି ଗୌତମ ଆଦାନୀଙ୍କ ବିଭିନ୍ନ କମ୍ପାନୀରେ ଭାରତୀୟ ଜୀବନ ବୀମା ନିଗମ ବା LIC ବିପୁଳ ପରିମାଣର ନିବେଶ କରିଥିବାରୁ ଯଦି ଆଦାନୀ ଗ୍ରୁପ୍ ବୁଡ଼ିଯିବ, ତେବେ LIC policy କିଣିଥିବା ଗ୍ରାହକମାନେ କ୍ଷତି ସହିବେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଫଳରେ ଏହାକୁ ନେଇ ପଲିସି ଧାରକମାନେ ବେଶ୍ ଚିନ୍ତିତ ଅଛନ୍ତି। ଷ୍ଟକ୍ ବଜାର ତଥ୍ୟରୁ ଜଣାପଡ଼ିଛି ଯେ LIC group ଅଧୀନରେ ଥିବା ଛଅଟି କମ୍ପାନୀର 50.98 କୋଟି ସଂଖ୍ୟକ ସେୟାର LIC ପାଖରେ ରହିଛି। ନିକଟରେ ଲୋକସଭାରେ ଅର୍ଥ ରାଷ୍ଟ୍ରମନ୍ତ୍ରୀ ଭାଗବତ କରାଡ଼ କହିଥିଲେ ଯେ ଆଦାନୀର ବିଭିନ୍ନ କମ୍ପାନୀର ଇକ୍ୱିଟି ସେୟାରକୁ LIC 30,127 କୋଟି ଟଙ୍କାରେ କିଣିଥିଲା। ହିଣ୍ଡେନବର୍ଗ ଅଭିଯୋଗ ପରେ ଆଦାନୀ କମ୍ପାନୀଗୁଡ଼ିକର ସେୟାର ମୂଲ୍ୟ କମିବା ବେଳେ LICର ନିବେଶ ମୂଲ୍ୟ ମଧ୍ୟ ହ୍ରାସ ପାଇଥିଲା। ମାତ୍ର ଗତ କିଛି ଦିନ ହେଲାଣି ଆଦାନୀ କମ୍ପାନୀଗୁଡ଼ିକର ସେୟାର ମୂଲ୍ୟ ପୁଣି ଥରେ ବଢ଼ିବା ଆରମ୍ଭ କରିଛି। ଏହାର ପ୍ରଭାବରେ ଆଦାନୀ ଗ୍ରୁପରେ LICର ନିବେଶ ମୂଲ୍ୟ ଏବେ 41,087 କୋଟି ଟଙ୍କାକୁ ବୃଦ୍ଧି ପାଇଛି। ଯଦି LIC ଏବେ ସବୁ ସେୟାର ବିକିଦେବ, ତେବେ କିଣା ମୂଲ୍ୟ ଅନୁସାରେ 11,000 କୋଟି ଟଙ୍କା ଲାଭରେ ରହିବ। ଦେଖୁଛନ୍ତି ଦର୍ଶକ ବନ୍ଧୁ, ପେପରରେ ବାହାରିଛି ଯେ 11,000 କୋଟି ଲାଭରେ LIC ରହିବ ଯଦି ଏବେ ସେ ବିକିଦିଏ। ତ ଏ ତଥ୍ୟ ଜଣାପଡ଼ିଛି LIC ଏବେ ବିଲକୁଲ ବିପଦରେ ନାହିଁ, କେବଳ ଏହା ଏକ ଗୁଜବ ସୃଷ୍ଟି କରାଯାଉଛି। ହଁ, ଏହା ସତ୍ୟ ଯେ ଆଦାନୀ ନିଜର ଫାଇନାନ୍ସ ସେକ୍ଟର ବହୁତ କ୍ଷତି ସହିଛି ହିଣ୍ଡେନବର୍ଗ ରିପୋର୍ଟ ଆସିଲା ପରେ। କିଛି ମୋଦି ସରକାରଙ୍କର ଯୋଜନା ପାଇଁ ଆଜି LIC କ୍ଷତି ସହିଛି। ଯେମିତି ପୂର୍ବରୁ IPO ଆସିଥିଲା, ସେଥିରେ କ୍ଷତି ହୋଇଥିଲା। ତ ଏହିପରି କିଛି ଯୋଜନା ଯୋଗୁଁ LIC କ୍ଷତି ସହିଛି। କିନ୍ତୁ ଏବେକାର ଯଦି ଆମେ ତଥ୍ୟ ନେବା, ତାହେଲେ LIC ଏବେ ଲାଭରେ ଅଛି। ଆଦାନୀ ବିରୋଧରେ ହିଣ୍ଡେନବର୍ଗ ଅଭିଯୋଗ କରିବା ପରେ ତାହାକୁ ନେଇ ଦେଶରେ ରାଜନୀତି ଜୋର ଧରିଛି। ଏଭଳି ଏକ କମ୍ପାନୀ କାହିଁକି LIC ନିବେଶ କଲା ବୋଲି ବିଭିନ୍ନ ମହଲରେ କମ୍ପାନୀକୁ ସମାଲୋଚନା କରାଯାଉଛି। ଏଠାରେ ସାଧାରଣ ଲୋକମାନେ ଜାଣି ରଖିବା ଦରକାର ଯେ ଷ୍ଟକ୍ ବଜାରରେ ସେୟାର ମୂଲ୍ୟ ହ୍ରାସ ପାଇଲେ ନିବେଶ ମୂଲ୍ୟ କମିଥାଏ ଏବଂ ବଢ଼ିଲେ ବଢ଼ିଥାଏ। ସେଥିପାଇଁ ଯେଉଁ କ୍ଷତି ହୋଇଛି ତାହା ଆପେକ୍ଷିକ। ଯଦି ଦାମ କମ୍ ଥିବାବେଳେ ସେୟାର ବିକ୍ରି କରାନଯିବ, ତେବେ କୌଣସି କ୍ଷତି ହେବ ନାହିଁ।
ଦାମ ଉଚ୍ଚ ଥିବା ବେଳେ ସେୟାର ବିକିଲେ ଲାଭ ମିଳିବ। ଆଦାନୀ କମ୍ପାନୀରେ ଏଲ୍ଆଇସିର ନିବେଶ ମୂଲ୍ୟ ଇତିମଧ୍ୟରେ 36% ଅଧିକ ରହିଛି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଆଦାନୀର ସବୁ ସେୟାରକୁ ଯଦି ଏଲ୍ଆଇସି ବିକିଦେବ, ତେବେ ଆଦୌ କ୍ଷତି ସହିବ ନାହିଁ। ଆଦାନୀ ବୁଡ଼ିଗଲେ ଏଲ୍ଆଇସି କ୍ଷତି ସହିବ ବୋଲି ଯେଉଁ ଚର୍ଚ୍ଚା ହେଉଛି, ତାହା ବିଶେଷ ଚିନ୍ତାର କାରଣ ନୁହେଁ। ଦେଖିଲେ ନା ଦର୍ଶକ ବନ୍ଧୁ, ତ ଏଲ୍ଆଇସି ପ୍ରତି କିଛି ବିପଦ ନାହିଁ। ଏହା କେବଳ ଏକ ଗୁଜବ ଅଟେ। ଏହାକୁ ଯେତେ ପାରୁଛ ସେୟାର କର, ଯାହାଫଳରେ ଲୋକମାନେ ଏହାକୁ ଜାଣନ୍ତୁ।